ଅଳ୍ପ ବର୍ଷାରେ ଭାସୁଛି ଡିଗ୍ରାପଡ଼ା ରାସ୍ତା, ଯାତାୟତରେ ବାଧାପ୍ରାପ୍ତ। ସରକାର ଗାଁରୁ ସହର ଯାଏଁ ସାଧାରଣ ଲୋକଙ୍କ ଗମନାଗମନର ସୁବିଧାକୁ ଆଖି ଆଗରେ ରଖି କେତେ କ'ଣ ଯୋଜନା ନ କରିଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଆବଶ୍ୟକ ସ୍ଥଳରେ ସରକାରୀ ଅର୍ଥ ବ୍ୟୟରେ ଉନ୍ନତମାନର ରାସ୍ତା ସବୁ ନିର୍ମାଣ କରିବାର ବ୍ୟବସ୍ଥା କରିଛନ୍ତି। ହେଲେ ବର୍ତ୍ତମାନ ମଧ୍ୟ ଏଭଳି ଗାଁ ଗୁଡ଼ିକ ଅଛି, ଯେଉଁଠାରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଭଲ ରାସ୍ତା ଖଣ୍ଡିଏ ହୋଇପାରିନଥିବାରୁ ଲୋକେ କାଦୁଅ ଭରା ସେହି ପୁରୁଣା କାଳିଆ କଞ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି। ଏଭଳି ଏକ ସମସ୍ୟା ଥିବା ଗ୍ରାମ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ ସ୍ଥିତ ଡିଗ୍ରାପଡ଼ା ଗ୍ରାମ। ଏଠାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାରେ ଗମନାଗମନ ନିମନ୍ତେ ରହିଛି କେବଳ ଏକ କଞ୍ଚା ରାସ୍ତା, ଯେଉଁ ରାସ୍ତାଟି ଅଳ୍ପ ଯଦି ବର୍ଷା ହେଲେ ଆଣ୍ଠୁଏ କାଦୁଅ ଭାସୁଥିବା ହେତୁ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଗର୍ଭବତୀ ମା ଅବା ରୋଗୀ ତଥା ସାଧାରଣ ଲୋକମାନଙ୍କୁ ଯିବା ଆସିବାରେ ଅନେକ ସମସ୍ୟା ଦେଖାଦେଉଛି। ବାଇକ୍ ଅବା ସାଇକେଲ ଯୋଗେ ଯାତାୟତ ହେଲେ ଅନେକ ସମୟରେ ବାଇକ୍ ଓ ସାଇକେଲ ଆରୋହୀମାନେ ତଳେ ବେଳେବେଳେ ପଡ଼ିଯାଉଥିବା ବେଳେ ପାଦରେ ଚାଲିଯିବା ମଧ୍ୟ କଷ୍ଟସାଧ୍ୟ ହୋଇଛି। ତେବେ ଏଭଳି ସମସ୍ୟାକୁ ଦେଖି ଗତବର୍ଷ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 5 ଲକ୍ଷ ଟଙ୍କା ଅର୍ଥ ବିନିମୟରେ ରାସ୍ତାର ଉନ୍ନତିକରଣ କରାଯାଇଥିଲା। ହେଲେ ଠିକାଦାର ମନମୁଖୀ କାର୍ଯ୍ୟ କରି ମୁରୁମ ବଦଳରେ ରାସ୍ତାରେ ମାଟି ପକାଇଥିବାରୁ ତାହା ପୂର୍ବ ଅପେକ୍ଷା ବର୍ତ୍ତମାନ ସମସ୍ୟା ଜଟିଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଏହି ଗାଁକୁ ଏକ ଉନ୍ନତ ରାସ୍ତା ଯୋଗାଇ ଦେବାକୁ ଡିଗ୍ରାପଡ଼ାବାସୀ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।